ତ ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ଗୌରବ ଭାଇ, ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆଜି ମର୍ଣ୍ଣିଂରେ ଉଠିଲି, ମୋ ଭେଣେଇ କହିଲେ କି ମାନେ ଯିବା ପାଇଁ ବାଲେଶ୍ୱର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ମର୍ଣ୍ଣିଂ ଟାଇମ୍ରେ ବାଲେଶ୍ୱରର ଭ୍ୟୁଟା କେମିତି ଆଉ କ'ଣ କେମିତି ୱେଦର୍ ଅଛି କି ଯାହା ବି ଅଛି ମୁଁ ଦେଖାଉଛି। ତ ଚାଲନ୍ତୁ ଦେଖିବା।
ତ ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ସାରଙ୍ଗା ପାଖରେ। ତ ଦେଖିପାରୁଥିବେ ମର୍ଣ୍ଣିଂର ମାନେ ଭ୍ୟୁଟା କେମିତି, ବହୁତ ଭଲ ଲାଗୁଛି। ତ ଭେଣେଇ ଆଉ ମୁଁ ରାସ୍ତାରେ କଥାବାର୍ତ୍ତା ହେଇ ହେଇ ଚାଲିଛୁ। ତ ଚାଲନ୍ତୁ, ମୁଁ ଦେଖୁଛି ବାଲେଶ୍ୱର ମାନେ ମାର୍କେଟଟା ମର୍ଣ୍ଣିଂ ଟାଇମ୍ରେ କେମିତି ମାନେ ଦେଖାଯାଏ, ମାନେ ତାର ଭ୍ୟୁଟା। ଏବେ ଆମେ ଆସି ପହଞ୍ଚିଗଲୁ ଇଶାଣୀ ପାଖରେ। ମାନେ ବାଲେଶ୍ୱର ଆଉ କମ୍ ରାସ୍ତା ରହିଲା, ଆଉ ପାଖାପାଖି 2 କିଲୋମିଟର ରହିଲା ଆଉ। ଏବେ ଭାଇ ଆଉ ମୁଁ ଚାଲିଛେ ପଦାଗାଁ, ମାନେ ପଦାଗାଁ ରାସ୍ତାରେ। ବାଲେଶ୍ୱର ଏଇଠୁ ଆଉ 200-300 ମିଟର ରହିଲା ଆଉ ବାଲେଶ୍ୱର ମାର୍କେଟ। ତ ଭାଇମାନେ, ଏବେ ଆସି ଆମେ ପହଞ୍ଚିଲୁ ବଙ୍କା ହଜୁରୀ ଛକ।
ମସ୍ତ ଲାଗୁଛି ପୁରା ମାର୍କେଟର ଭିତରେ।
ତ ଭାଇମାନେ, ଦେଖିପାରୁଥିବେ ବାଲେଶ୍ୱର ମର୍ଣ୍ଣିଂ ଭ୍ୟୁଟା, ଆଉ ପାଗ ବି ଆଜି ବହୁତ ଭଲ କରିଛି।
ବହୁତ ବହୁତ ଭିଡ଼ ଅଛି ଆଜି ମାର୍କେଟ।
ତ ଏବେ ଆମେ ଏଇଠି ଅଛୁ ବାଲେଶ୍ୱରର ପରିବା ମାର୍କେଟରେ। ତ ଭାଇମାନେ, ଏଇଟା ହେଉଛି ବାଲେଶ୍ୱର ଟାଉନ ଥାନା। ଯାହାକୁ ବି ଯାହା ମାନେ କମ୍ପ୍ଲେନ୍ ରେଜିଷ୍ଟ୍ରେସନ କରିବାର ଅଛି, ଏଇଠି ଆସି କରିଦେବେ। ତ ଭାଇମାନେ, ଏଇଟା ହେଉଛି ଶକୁନ୍ତଳା ସ୍କୁଲ, ଯେଉଁଠିକି ମୁଁ ମାନେ 10th exam ଦେବା ପାଇଁ ଆସିଥିଲି।
ଏପଟ ସାଇଡ଼ଟା ପୁରା ଫାଙ୍କା, ଗାଉଁଲି ରାସ୍ତା। ତ ମାର୍କେଟରୁ ବୁଲାବୁଲି ସାରି ଏବେ ଆମେ ଯାଉଛେ ଘରକୁ। ଆଉ ଘର ଆମର ଆହୁରି ରହିଲାଣି 7 କିଲୋମିଟର ପାଖାପାଖି। ଏବେ ପାଖାପାଖି ଟାଇମ୍ 12:30ରୁ 1 ହେଲାଣି। ଏବେ ଭୋକ ବି ଲାଗିଲାଣି। ତ ଘରକୁ ପହଞ୍ଚିଲା ଆଗେ ଖାଇବା। ଆଉ ଏ ପାଗଟା ବି ଏତେ ଭଲ କରିଛି କି ମାନେ ବୁଲାବୁଲି କରିବା ପାଇଁ ଭଲ ଲାଗୁଛି। ଏବେ ଆମେ ଆସି ପହଞ୍ଚିଗଲେ ଝଗଡ଼ବାଡ଼ି।
ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲେ ଘରେ। ତ ବାଲେଶ୍ୱରର ଭ୍ୟୁ ଆପଣ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ମାନେ ଜଣାଇବେ। ତ ଆଜିକାର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ନମସ୍କାର, ଆସିଲି, ବାଏ।